ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। Welcome back to my mini vlog. Happy Independence Day to all of you. ନିଜ ବ୍ୟକ୍ତିଗତ ଜୀବନ ସହିତ ସମାଜର ମଙ୍ଗଳ ପାଇଁ କିଛି କରିବା, ସେଇଟା ଆମ କର୍ତ୍ତବ୍ୟ। ସୋ ଭଲ ମଣିଷ ହୁଅନ୍ତୁ ଆଣ୍ଡ ଭଲ କାମ କରନ୍ତୁ। ଆଜି ହେଲା ମୋର ଜନ୍ମଦିନ, ଏଇଟା ମୋର ସୌଭାଗ୍ୟ। ମୁଁ ସବୁବେଳେ ଟ୍ରାଏ କରେ ଗୋଟେ ଭଲ ମଣିଷ ହେବି, ତାପରେ ଆଉ ଯାହାବି, ଆଣ୍ଡ ସବୁବେଳେ ଚେଷ୍ଟା କରେ ଭଲ କାମ କରିବା ପାଇଁ। ତ ନିନା ଆଉ ମୁଁ ଯାଇଥିଲୁ ମାର୍କେଟ, ସେଠୁ କିଛି ଜିନିଷ ଆଣିଲୁ ସେଲିବ୍ରେସନ ପାଇଁ। ତାପରେ ମୁଁ ତାକୁ ପ୍ୟାକିଂ କରିଦେଲି। ତାପରେ ମୁଁ ଯାଇଥିଲି ମନ୍ଦିର। ସତରେ ବହୁତ ଜୋରେ ବର୍ଷା ହେଉଥିଲା, ତ ମୁଁ କିଛି ଭିଡ଼ିଓସ୍ ନେଇନି। ଆଜି ମୋ ବର୍ଥଡେ ସହିତ ନନ୍ଦୀର ବି ବର୍ଥଡେ ଅଛି। ଆଜି ନନ୍ଦୀର ବର୍ଥଡେ କାହିଁକି ଆମେ ସେଲିବ୍ରେସନ କରୁଛୁ, ତାର ଗୋଟେ ସ୍ପେଶାଲ ଭିଡ଼ିଓ ମୁଁ ପରେ ଆପଣମାନଙ୍କ ସହିତ ସେୟାର କରିବି। ଭଗବାନ ତାକୁ ସବୁବେଳେ ଭଲରେ ରଖନ୍ତୁ, ସୁସ୍ଥ ରଖନ୍ତୁ ଆଣ୍ଡ ଆମ ପାଖରେ ରଖିଥାନ୍ତୁ। ତାପରେ ମୁଁ, ନିନା, ବାପା, ଭାଇ ଯାଇଥିଲୁ ବସ୍ତିକୁ। ଏଇ ପିଲାମାନଙ୍କ ସହିତ ଏଇଟା ମିଶେଇକି 6 ବର୍ଷ ହେଇଯିବ, ସମ୍ପର୍କ ଯୋଡ଼ି ହେଇଗଲାଣି। ଫାର୍ଷ୍ଟ ମୁଁ ତାଙ୍କୁ ଚକୋଲେଟ୍ସ ଦେଇଥିଲି, ତାପରେ ତାଙ୍କୁ ମୁଁ ଡ୍ରଇଂ କପି ଆଉ କଲର୍ସ ଦେଇଥିଲି, କାରଣ ଏଥିରେ ସେ ବହୁତ ଖୁସି ହୁଅନ୍ତି। ତାପରେ ମୁଁ ତାଙ୍କ ପାଇଁ ଯାହା ବି ପ୍ୟାକିଂ କରିଥିଲି ଡ୍ରାଏ ଫ୍ରୁଟ୍ସ, ତାକୁ ଆମେ ଦେଇ ଦେଇଥିଲୁ। ଏମାନେ ସବୁବେଳେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ତାଙ୍କ ଜୀବନରେ ବହୁତ ଆଗକୁ ଯାଆନ୍ତୁ ଆଣ୍ଡ ସକ୍ସେସ୍ ପାଆନ୍ତୁ।
Happy birthday, Chinki Didi. Happy birthday, Chinki Didi. Happy birthday, Chinki Didi.
ଏଇ ପିଲାମାନଙ୍କର ଯେଉଁ ୱିସେସ୍ ଆଣ୍ଡ ତାଙ୍କ ମୁହଁରେ ଯେଉଁ ହସ, it means a lot for me. ମାମା ଏକଲା ହିଁ ଘରେ ଖିଚୁଡ଼ି ବନେଇ ଦେଇଥିଲା। ମାମାକୁ ବହୁତ ବହୁତ thank you. ତାପରେ ସେ ଖିଚୁଡ଼ି ନେଇକି ଆମେ ପହଞ୍ଚି ଯାଇଥିଲୁ ମୋର ସ୍ପେଶାଲ ଫ୍ରେଣ୍ଡସ୍ଙ୍କ ପାଖରେ, ଆପଣମାନେ ଭିଡ଼ିଓରୁ ଜାଣିପାରୁଥିବେ। ଆଉ ତାପରେ ଆମେ ତାଙ୍କୁ ଖାଇବାକୁ ଦେଲୁ। ମୁଁ ମୋ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ବି ବର୍ଥଡେ ସେଲିବ୍ରେସନ୍ କରେ, ବଟ୍ ଏଇ ଯେଉଁ ୱେରେ ସେଲିବ୍ରେସନ୍ କରେ ନା, ଏଇଟା ମୋ ପାଇଁ ବହୁତ ହି ସ୍ପେଶାଲ ଆଣ୍ଡ ବେଷ୍ଟ। ଏଇ ଯେଉଁ ପିଲାମାନଙ୍କ ମୁହଁରେ ଖୁସି, ଗୋମାତା ଆଉ ନନ୍ଦୀ ମହାରାଜ ମାନଙ୍କର ଯେଉଁ ସେବା, ତାଙ୍କର ଯେଉଁ ଆଶୀର୍ବାଦ ନା, ମୋ ପାଇଁ ବହୁତ ବଡ଼। ମୁଁ ତ ମୋ ସକ୍ଷମ ଅନୁସାରେ ଯାହା ପାରୁଛି ସେଟା କରୁଛି ଆଣ୍ଡ ଆଗକୁ ବି କରିବି। ହାର୍ଟଲି କହୁଛି, ଏସବୁ ମୁଁ ବହୁତ ଖୁସିରେ କରେ। ମୋତେ ବହୁତ ଖୁସି ଆଉ ଗୋଟେ ଶାନ୍ତି ମିଳେ। Thanks to my family. ସେମାନେ ବି ଏସବୁରେ ମୋ ସହିତ ମିଶି କଷ୍ଟ କରନ୍ତି ଆଉ ମୋ ସାଥ ଦିଅନ୍ତି। ଆପଣମାନେ ବି ଆପଣଙ୍କ ସ୍ପେଶାଲ ଡେରେ ଏମିତି କିଛି ଡିଫରେଣ୍ଟ କରନ୍ତୁ, ଦେଖିବେ ସେମାନଙ୍କ ଲାଇଫରେ କିଛି ଖୁସି ଆସିବ ଆଣ୍ଡ ଆପଣଙ୍କ ହୃଦୟରେ ବହୁତ ଆନନ୍ଦ ମିଳିବ। ମୋ ଜନ୍ମଦିନରେ ମୁଁ ଯାହା ବି କିଛି କରିଛି, ସେ ସବୁକୁ ଗୋଟେ ଭିଡ଼ିଓରେ ଆଣିବା ଇମ୍ପସିବଲ୍। ସେଥିପାଇଁ ମୁଁ ପାର୍ଟସ୍ କରିଦେଇଛି। ଏଇଟା ହେଲା ଫର୍ଷ୍ଟ ପାର୍ଟ। ଏଇ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ନେକ୍ସଟ ଭିଡ଼ିଓ ମୁଁ ବହୁତ ଜଲ୍ଦି ଆଣିବି। Thanks for watching. ରହୁଛି, ବାଏ।